ମୋର ଚ୍ୟାନେଲ୍ ଜନ୍ମଜାତକ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି ଆପଣମାନଙ୍କ ଉଦ୍ଦେଶ୍ୟରେ। ଜାଣିନି ଆପଣମାନଙ୍କୁ କେତେ ଦୂର ଭଲ ଲାଗିବ। ତେଣୁ ମୋର ଅନୁରୋଧ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଜନ୍ମଜାତକରେ ମଙ୍ଗଳ ଦୋଷ ବାବଦରେ ମୁଁ ଆଜି କହିବି। ଏ ଭିଡ଼ିଓରେ ମୁଁ କେବଳ ମଙ୍ଗଳ ଦୋଷ ବାବଦରେ କହିବି। ଆଗାମୀ ଭିଡ଼ିଓରେ ମଙ୍ଗଳ ଦୋଷର ପ୍ରତିକାର କହିବି ଏବଂ ମଙ୍ଗଳ ଦୋଷ କେଉଁ କେଉଁ ଜାତକରେ କଟିବ ସେ ବାବଦରେ ମଧ୍ୟ କହିବି। ଆସନ୍ତୁ ଜାଣିବା। ବହୁତ ବାପା ମା ମାନେ ଆସନ୍ତି, ମୋତେ ପ୍ରଶ୍ନ କରନ୍ତି ଯେ ସାର୍, ପିଲାର ବିବାହ ଆମେ ବାରମ୍ବାର ପ୍ରସ୍ତାବ ଆସୁଛି, ହେଲେ ବିବାହ ସ୍ଥିର ହୋଇପାରୁନି, ଫାଇନାଲ୍ ହୋଇସାରିଲା ପରେ ମଧ୍ୟ ବିବାହ ଭାଙ୍ଗି ଯାଉଛି, ଏହାର କାରଣ କ'ଣ? ମୁଁ ଆଜି ଆପଣଙ୍କୁ କହିବି ମଙ୍ଗଳ ଦୋଷ ବାବଦରେ। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଯେଉଁଠି ଲ ଲେଖା ହେଇଛି, ଆପଣଙ୍କର ଯେଉଁ 12ଟି ଘର ରହିଛି, ଆପଣଙ୍କର ଯେଉଁଠି ଲ ଲେଖା ହେଇଛି ସେ ହେଉଛି ଆପଣଙ୍କର ଲଗ୍ନ, ସେ 1 ନମ୍ବର ଘର। ଆଣ୍ଟି କ୍ଲକ୍ ୱାଇଜ୍ ଡାହାଣରୁ ବାମକୁ ଆପଣ ଗଣି ଆସିବେ। ଯେଉଁଠି ଲ ଲେଖା ହେଇଛି ସେଠି 1 ନମ୍ବର ଘର, ତାପରେ ଦ୍ୱିତୀୟ ନମ୍ବର ଘର, ତୃତୀୟ ନମ୍ବର ଘର, ଏମିତି କ୍ରମାନ୍ୱୟରେ 12ଟି ଘର ଲେଖା ହେଇଛି। ଆପଣ ଦେଖନ୍ତୁ, ଆପଣଙ୍କ ଯଦି ଲଗ୍ନରେ ବା ପ୍ରଥମ ନମ୍ବର ଘରେ ଯଦି ମଙ୍ଗଳ ରହିଛି କିମ୍ବା ଚତୁର୍ଥ ଘରେ ଯଦି ମଙ୍ଗଳ ରହିଛି କିମ୍ବା ସପ୍ତମ ଘରେ ଯଦି ମଙ୍ଗଳ ରହିଛି କିମ୍ବା ଅଷ୍ଟମ ଘରେ ଯଦି ମଙ୍ଗଳ ରହିଛି, ଦ୍ୱାଦଶ ଘରେ ଯଦି ମଙ୍ଗଳ ରହିଛି, ଏହା ମାଙ୍ଗଳିକ ଜାତକ। ଏହାକୁ ମଙ୍ଗଳ ଦୋଷ କୁହାଯାଏ। କିଛି କିଛି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି, ଦ୍ୱିତୀୟ ସ୍ଥାନରେ ମଧ୍ୟ ମଙ୍ଗଳ ରହିଲେ ମଙ୍ଗଳିକ ଦୋଷ। ମଙ୍ଗଳ ଦୋଷ ଏବଂ ଆର ତ ମଙ୍ଗଳ ଦୋଷ ପ୍ରାୟତଃ ଆପଣଙ୍କର ଯେଉଁ 12ଟି ଘର ରହିଲା, ତ ମଙ୍ଗଳ ବହୁତ ଜାଗା ନେଇଗଲେ। ତେଣୁ ମଙ୍ଗଳ ଦୋଷର ବହୁତ କଟିଆର ମଧ୍ୟ ବହୁତ ପ୍ରକାର ସୂତ୍ର ରହିଛି। ତେଣୁ ସେ ସୂତ୍ର ବାବଦରେ ମୁଁ ଆଗାମୀ ଭିଡ଼ିଓରେ କହିବି। ତେଣୁ ଏ ଭିଡ଼ିଓରେ କେବଳ ମଙ୍ଗଳ ଦୋଷ, ଯେଉଁମାନଙ୍କ ଜାତକରେ ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶ ଘରେ ମଙ୍ଗଳ ଥାଆନ୍ତି, ତାହାକୁ ମଙ୍ଗଳ ଦୋଷ ଆମେ କହିବା। ସାଧାରଣତଃ ଯେଉଁ ପୁଅ ଜାତକରେ ହେଉ କିମ୍ବା ଝିଅ ଜାତକରେ ହେଉ ମଙ୍ଗଳ ଦୋଷ ଥାଏ, ଆମ୍ଭେମାନେ ପୁଅ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ସେଇଭଳି ମଙ୍ଗଳ ଦୋଷ ଥିବା ଝିଅର ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ବିବାହ କରାଯାଏ, ତାହେଲେ ତାଙ୍କର ବିବାହ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ, ମଙ୍ଗଳ ଦୋଷ କଟିଯିବ। ଯଦି କୁଣ୍ଡଳୀ ମେଳକ ନକରି ବିବାହ କରାଯାଏ, ତାହେଲେ ମଙ୍ଗଳ ଦୋଷଯୁକ୍ତ ମଙ୍ଗଳ ବୈବାହିକ ଜୀବନକୁ କ୍ଷତି ପହଞ୍ଚାଇବ, ପାରିବାରିକ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ କରାଇବ। ତେଣୁ ମୋର ଅନୁରୋଧ, ଆପଣମାନେ ଯେତେବେଳେ ପୁଅ ବା ଝିଅମାନଙ୍କର ବିବାହ କରୁଛନ୍ତି, ପ୍ରଥମେ ମଙ୍ଗଳ ଦୋଷକୁ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ଏକ ଜ୍ୟୋତିର୍ବିଦ ପାଖକୁ କୁଣ୍ଡଳୀ ମେଳକ କରନ୍ତୁ, ଦେଖନ୍ତୁ ମଙ୍ଗଳ ଦୋଷ ଅଛି କି ନାହିଁ, ମଙ୍ଗଳ ଦୋଷ କଟୁଛି, ଧ୍ୟାନ ଦିଅନ୍ତୁ ମଙ୍ଗଳ ଦୋଷ ବାବଦରେ, ତାପରେ ବିବାହ କରିବେ। ସାଧାରଣତଃ ମଙ୍ଗଳ ଦୋଷ ଯେଉଁମାନଙ୍କ ଜାତକରେ ଥାଏ, 30 ବର୍ଷ ଏପଟେ ବିବାହ କରାଏ ନାହିଁ। ଆଉ ଯଦି ବିବାହ କରାଏ, ଆପଣ ଯଦି କୁଣ୍ଡଳୀ ମେଳକ ନକରି ବିବାହ କରାଇଛନ୍ତି, ବିଭିନ୍ନ ପର ସମୟରେ ବିଭିନ୍ନ ସମସ୍ୟା ଆଣି ଯାଏ। ତେଣୁ ଆପଣମାନେ ଧ୍ୟାନ ଦେବେ। ରହିଲି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଏକ ମଙ୍ଗଳ ଦୋଷର ପ୍ରତିକାର ଏବଂ କେଉଁ କେଉଁ କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଇକିରି ମଧ୍ୟ ମଙ୍ଗଳ ଦୋଷ କଟୁଛି ସେ ବାବଦରେ ମୁଁ କହିବି। ଆଜି ପାଇଁ ଏତିକି ରହିଲି, ନମସ୍କାର। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି କାମନା। ଆଗାମୀ ଭିଡ଼ିଓରେ ଦେଖାହେବ। ପୁଣି ରହିଲି, ମୋର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଳରେ ବହୁତ ଲୋକ।